Hi friends, welcome back to my mini vlog. ଆଜି ଆପଣମାନଙ୍କୁ ମୁଁ ତାଳର ପିଠା ତିଆରି କରି ଦେଖେଇବି। ଚାଲନ୍ତୁ ଏବେ ଦେଖିବା ତାଳ ପିଠା। ଏବେ ଏଠି ତାଳକୁ ଭଲସେ ଛଡ଼ା ଚାଲିଛି। ସେପଟେ ତାଳକୁ ଛଡ଼େଇକି ତା ଉପର ଅଂଶରୁ ଯେଉଁ ଚୋପା ଗୁଡ଼ିକ ଅଛି, ସେ ଚୋପା ଗୁଡ଼ିକ କଢ଼ାଯିବ। ତାକୁ ଏବେ ଚୋପା ଗୁଡ଼ିକ କାଢ଼ି ସାରିଲା ପରେ ଏମିତିକା ଦେଖାଯିବ। ତାପରେ ତାକୁ ପାଣିରେ ଟିକେ ଚକଟି ନେବା। ଦେନ୍ ଟିକେ ଭଲସେ ତା ଭିତରୁ ମଣ୍ଡଟା ବାହାରିବ। ତ ଏବେ ସେ ତାକୁ ଭଲସେ ଚାଞ୍ଚେଇ ନେବା। ଚାଞ୍ଚି ସାରିଲା ପରେ ସେଥିରୁ ମଣ୍ଡ ଏମିତି ବାହାରିବ। ତାକୁ ସେ ମଣ୍ଡରେ ଚୁଟି ଥାଏ ନା, ସେ ଚୁଟିକୁ ବାହାର କରିବା ପାଇଁ ଆମେ ତାକୁ ଏବେ ଜାଲରେ ଟିକେ ଭଲସେ ତାକୁ ଭଲସେ ମାନେ କାଢ଼ି ନେବା, ଚୁଟି ନ ରହିବା ପାଇଁ। ତାପରେ ତାକୁ ଆମେ ଭଲସେ ଗରମ କରିବା। ଗରମ କରିସାରିଲା ପରେ ସେଥିରେ ପିଠା ପ୍ରସ୍ତୁତ ହେବ। ପିଠା ପାଇଁକି ବି ପ୍ରସ୍ତୁତ କରା ଚାଲିଛି। ତ ଏମିତି ଅବସ୍ଥା ତାଳର, ଏମିତି କଲର୍ଟା ଆସିଯିବ ଯଦି ତାକୁ ଗରମ କରାଯିବ। ଆପଣମାନେ ତାଳରେ ବହୁତ ପ୍ରକାର ପିଠା କରିପାରିବେ। କାକରା, ଶିଉକୁଳି, ଛଣା, ବହୁତ ପ୍ରକାର ପିଠା କରିପାରିବେ। ତାପରେ ଏଠି ତ ଆମର ଆଜି ଛଣା ପିଠା ହିଁ ହେଉଥିଲା। ଛଣା ପିଠା ଆଉ ତାଳର ପୋଡ଼ ପିଠା ହେଉଥିଲା। ତ ଆପଣମାନେ କେଉଁ ପିଠା ପସନ୍ଦ କରନ୍ତି ଆପଣ?